ପାହାଡ଼ି ମଣିଷର ଜୀବିକାର ଉନ୍ନତି ପାଇଁ ବାହାର ରାଜ୍ୟରେ ଖୋଲିଲା ବେପାର। କର୍ଣ୍ଣାଟକରେ ମହକିବ କୋରାପୁଟ ଜିଲ୍ଲାର ହଳଦୀ। କର୍ଣ୍ଣାଟକର ଇଫକୋ କିଷାନ ସଂସ୍ଥା ଏହି ହଳଦୀର ଗୁଣକୁ ଜାଣିବା ପରେ ପ୍ରଥମ ପର୍ଯ୍ୟାୟରେ 1000 ମେଟ୍ରିକ୍ ଟନ୍ର ହଳଦୀ କିଣିବା ପାଇଁ ଜିଲ୍ଲା ପ୍ରଶାସନ ଓର୍ମାସକୁ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା 20 ମେଟ୍ରିକ୍ ଟନ୍ ହଳଦୀ ବେଙ୍ଗାଲୁରୁ ପଠାଯାଇଥିବା ବେଳେ ବଳକା ହଳଦୀ ପାଇଁ ସଂଗ୍ରହ କାମ ଜାରି ରହିଛି।
ନା ଥିଲା ବଜାର, ନା ହେଉଥିଲା ବ୍ୟବସାୟ। ପାହାଡ଼ ଉପରେ ଚାଷ ହେଉଥିବା ଏହି ହଳଦୀର ରଙ୍ଗ ଯେଭଳି, ଗୁଣ ମଧ୍ୟ ତାଠୁ ଅଧିକ। ହେଲେ ଏହାର ବ୍ୟବସାୟ କେବଳ ଜିଲ୍ଲା ଭିତରେ ସୀମିତ ଥିଲା। ତାହା ମଧ୍ୟ କିଲୋ ପିଛା 20ରୁ 30 ଟଙ୍କା ଦରରେ ହେଉଥିଲା ବିକ୍ରି। ଆଦାୟ ଓ ପାରିଶ୍ରମ ଅନୁସାରେ କିଛି ଲାଭ ମିଳୁନଥିଲା। ଆଉ କରୋନା କାଳରେ ସବୁକିଛି ଗୋଟିଏ ପ୍ରକାର ବନ୍ଦ ହୋଇ ରହିଥିଲା। ଜିଲ୍ଲା ପ୍ରଶାସନ ଓ ଓର୍ମାସର ସହଯୋଗରେ ଏବେ ଏହି ହଳଦୀ ବାହାର ରାଜ୍ୟ କର୍ଣ୍ଣାଟକରେ ବିକ୍ରି ପାଇଁ ବାଟ ଖୋଲିଛି। ଏଥିରେ ଚାଷୀଙ୍କୁ କିଲୋ ପିଛା 92 ଟଙ୍କା ମିଳିବା ସହ ଆହୁରି ଅଧିକ ଚାଷ ପାଇଁ ବାଟ ଖୋଲିଛି।
ଓର୍ମାସରୁ
ହଁ।
2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା।
ଆଚ୍ଛା, ଏ ହଳଦୀ ଆପଣମାନେ ଗୋଟେ କେଜିକୁ କେତେ ଟଙ୍କାରେ ବିକ୍ରି କଲେ?
90 ଟଙ୍କା।
90 ଟଙ୍କାରେ। 90 ଟଙ୍କାରେ ବିକ୍ରି କଲାରୁ ଆପଣଙ୍କର କିଛି ଲାଭ ହେଲା?
ହଁ ଆଜ୍ଞା।
ଆଗାମୀ ଦିନରେ ଆପଣମାନେ ଆହୁରି ହଳଦୀ ବିକ୍ରି କରିବା ପାଇଁ କିଛି ଯୋଜନା କରୁଛନ୍ତି?
ହଁ ଆଜ୍ଞା।
ଆମେ ପାର୍ବତୀ SHG ତୟାପୁଟ ଗ୍ରାମର ହଳଦୀ କିସ୍କେରି ହଳଦୀ କିଣି ଚାଷୀ ମା ମାନଙ୍କ ଠାରୁ 80 ଟଙ୍କାରୁ କିଣିଛୁ। ବାହାର ବେପାର 60-70 ଟଙ୍କାରେ କିଣିଥିଲା। 85ରେ କିଣି ଗ୍ରୁପ ମା ମାନଙ୍କୁ ବି ଆମେ ଲାଭ ଦେଇଛୁ। ଆଉ ଇଫକୋ କମ୍ପାନୀକୁ ଆମେ 20 ଟନ୍ ହଳଦୀ ପଠାଇଛୁ, 90ରୁ 92। ଆଉ ଏତିକି କହି ସେଠିରୁ ଆମେ ଲାଭ ପାଇବୁ ବୋଲି ଆଶା କରୁଛୁ।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ସେମିଳିଗୁଡ଼ା ବ୍ଲକ ସମେତ କୋଟିଆ ଦଶମନ୍ତପୁରରେ ପ୍ରଚୁର ପରିମାଣର ହଳଦୀ ଚାଷ ହେଉଥିବା ବେଳେ ବିଶେଷ କରି ଲକ୍ଷ୍ମୀପୁରରେ ଅଧିକ ପ୍ରଜାତିର ହଳଦୀ ଚାଷ ହୋଇଥାଏ। ଆଦାୟ ଅନୁସାରେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନଥିଲା, ଯାହାକୁ ଦେଖି ଓର୍ମାସ ପକ୍ଷରୁ ଏକ ପ୍ରୟାସ ଆରମ୍ଭ କରାଯାଇଥିଲା। କର୍ଣ୍ଣାଟକର ଇଫକୋ କିଷାନ ଏହି ହଳଦୀର ଗୁଣକୁ ଜାଣିବା ପରେ ପ୍ରଥମ ପର୍ଯ୍ୟାୟରେ 1000 ମେଟ୍ରିକ୍ ଟନ୍ର ହଳଦୀ କିଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଓର୍ମାସକୁ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା 20 ମେଟ୍ରିକ୍ ଟନ୍ ହଳଦୀ ବାଙ୍ଗାଲୁରୁ ପଠାଯାଇଥିବା ବେଳେ ବଳକା ହଳଦୀ ପାଇଁ ସଂଗ୍ରହ କାମ ଜାରି ରହିଛି। ଏହି ହଳଦୀରେ ଔଷଧୀୟ ଗୁଣ ଅଧିକ ଥିବା ଜଣାପଡ଼ିବା ପରେ ଏହାର ଚାହିଦା ବଢ଼ିଛି।
କଥାରେ ଅଛି, ଯେଉଁ ବଣମଲ୍ଲି ବଣରେ ଫୁଟି ଝଡ଼ି ପଡ଼ୁଥିଲା, ତାର ମୂଲ୍ୟ କିଏ ବୁଝୁନଥିଲେ। ତେଣୁ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ଭିତରୁ ଯେଉଁ ହଳଦୀ ଏବଂ ଅଦା, ହଳଦୀ ବର୍ତ୍ତମାନ ଯେଉଁ ବାହାର ମାର୍କେଟ ପାଇଛି, ଯେଉଁ କର୍ଣ୍ଣାଟକର ଯେଉଁ ମାର୍କେଟ ସେ ପାଇଛି, ସେଠି ପରୀକ୍ଷା ନିରୀକ୍ଷା ପରେ ସେମାନେ ଦେଖିଛନ୍ତି ଅତି ଉନ୍ନତ ମାନର ହଳଦୀ କୋରାପୁଟ ଜିଲ୍ଲାରେ ଉତ୍ପାଦିତ ହେଉଛି। ତେଣୁ ଏଇ ଯେଉଁ ହଳଦୀ ବର୍ତ୍ତମାନ ହେଲା ଫଳରେ ଆମର ଏଠିକାର ଯେଉଁ ଚାଷୀମାନେ, ଯେଉଁମାନେ 50-60 ଟଙ୍କା ରେଟ୍ରେ ହଳଦୀ ବିକି ଦେଉଥିଲେ, ବର୍ତ୍ତମାନ ସେମାନେ ତାର ଦୁଇ ଗୁଣ ରେଟ୍ରେ ପାଇବେ। ସେମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ, ସେମାନେ ଟିକେ ଖୁସିରେ ରହିବେ, ଭଲରେ ବି ରହିବେ।
ପ୍ରଥମ କରି ଇଫକୋ କିଷାନ ଓର୍ମା ସହିତ ଯୋଗାଯୋଗ କରିଥିଲେ। ତ ରେଟ୍ ନେଗୋସିଏସନ୍ କଲା ପରେ ସେ ଯେଉଁ ଅଫର୍ ପ୍ରାଇସ୍ ଦେଲେ 94 ରୁପିସ୍। ତ ଆଟଲିଷ୍ଟ ଆମ ଚାଷୀ 90ରୁ 92 ରୁପିସ୍ ପାଇପାରିବେ, ଯେଉଁଟାକି ସେମାନେ ବହୁତ କମ୍ ଦାମରେ ବିକ୍ରି କରିଦେଉଥିଲେ, ଯେଉଁଟାକି ବେଳେବେଳେ ସେମାନଙ୍କ ପାଇଁ ନିରାଶଜନକ ଥିଲା। କିନ୍ତୁ ପ୍ରଥମ କରି ସେ ଯେଉଁ ପ୍ରାଇସ୍ ବର୍ତ୍ତମାନ ଅଲରେଡ଼ି ପାଇଲେଣି, ସେଥିଲାଗି ଚାଷୀ ବହୁତ ଖୁସି ଅଛନ୍ତି।
ହଳଦୀର ରଙ୍ଗ ଯେଭଳି, ଗୁଣ ମଧ୍ୟ ସେପରି। କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ହଳଦୀ ଚାଷ ହେଉଥିଲେ ମଧ୍ୟ ଏହାର ବ୍ୟବସାୟ ଜିଲ୍ଲାରେ ହିଁ ସୀମିତ ଥିଲା। ଏବେ ହଳଦୀକି ମିଳିଛି ଏକ ନୂଆ ପରିଚୟ। ଅଦା ପରେ ବାଙ୍ଗାଲୋରରେ ହଳଦୀ ମଧ୍ୟ ଚହଟିବ। ଆଉ ଏଥିପାଇଁ ସହଯୋଗର ହାତ ବଢ଼ାଇଛି ଓର୍ମାସ। କୋରାପୁଟରୁ ସୌମ୍ୟ ସାହୁଙ୍କ ସହ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।